ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କୁ ମଧ୍ୟ ସ୍ୱାଗତ।
ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ରାଉରକେଲା ସ୍ଥିତ ସେକ୍ଟର 19 IGH, ଯାହାକୁ ଆମେ ଏଠାରେ ଇସ୍ପାତ ଜେନେରାଲ ହସ୍ପିଟାଲ ବୋଲି କହୁଛୁ, ସେଲ୍ ଅଧୀନସ୍ଥ ଏବଂ ପାଖରେ ଅଛି ନେହେରୁ ମଇଦାନ, ସେ ତ ଏବେ ପାର୍କ ହେଇଗଲାଣି। ସେଇଠି ଅଛି ଝାଡ଼ଖଣ୍ଡ ମାର୍କେଟ ବା ଡେଲି ମାର୍କେଟ। ପରିବାପତ୍ର ଏଠି ଡେଲି ନୂଆଗାଁ ବ୍ଲକ, ବିଶ୍ରା ବ୍ଲକରୁ ଚାଷୀମାନେ ଆଣିକି ଆସନ୍ତି ଏବଂ ସେପଟେ ବାହାରୁ ବି ପନିପରିବା ସବୁ ଆସେ। ତା ସହିତ ବିଭିନ୍ନ ପ୍ରକାର ଏଠି ଗ୍ରୋସରୀ ଏବଂ ପ୍ରାୟତଃ ସବୁ ଜିନିଷ ଏଠି ମିଳେ। ଏଇଟା ହେଉଛି ଗୋଟେ ଡେଲି ମାର୍କେଟ। ଆଉ ବହୁତ ଦିନ ହେଲାଣି ମୁଁ ତ ଏ ଯେଉଁ ଅନୁଷ୍ଠାନରେ ବର୍ତ୍ତମାନ ବସିଛି, ଧାର୍ମିକ ଅନୁଷ୍ଠାନ ଶୁଣେ, କିନ୍ତୁ କେବେ ହେଲେ ଆସିନଥିଲି। କାହିଁକି କେଜାଣି ମୁଁ ଆଜି ଗୋଟାଏ ବେଳକୁ ଅଲରେଡ଼ି ଯାଇକି ଗାଡ଼ିରେ ବ୍ୟାଗ୍ ବାନ୍ଧି ସାରିଛି। କ'ଣ ମନେ ହେଲା, ପୁଣି ବ୍ୟାଗ୍ ଖୋଲିକି ଆଣିକିରି ଏଇଠି ବାବାଙ୍କୁ ଆଉ ଭାଇମାନେ ଥିଲେ, ତାଙ୍କୁ ପଚାରିଲି, ଆପଣଙ୍କର ଏଇଟା କ'ଣ ଏମିତି ସନ୍ଧ୍ୟାବେଳେ ବି କାର୍ଯ୍ୟକ୍ରମ ହେଉଛି କି? ଭାଇମାନେ ହଁ କହିଲେ। ତାପରେ ମୁଁ କହିଲି ଠିକ୍ ଅଛି, ମୋର ତ ଆଜି ଅଫ୍ ଅଛି, ମୁଁ ସନ୍ଧ୍ୟାବେଳେ ଆସିବି, ଆଜି ଭଜନ ପରିବେଷଣ କରିବେ ଏବଂ ଆମେ ବାର୍ତ୍ତାଳାପ କରିବା। ତ ବର୍ତ୍ତମାନ ମୁଁ ସେଇ ଇସ୍ପାତ ହାଟରେ ଆସି ପହଞ୍ଚି ଯାଇଛି। ଆଉ ଆସନ୍ତୁ, ଏଇଠି ଭାଇମାନଙ୍କୁ ଏବଂ ବାବା ବସିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଅନୁଷ୍ଠାନଟି କେବେଠୁ ଆରମ୍ଭ ହୋଇଛି। ମୁଖ୍ୟ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଆଜିର ଦୁନିଆରେ ସମସ୍ତେ ଟଙ୍କା ପଛରେ ଗୋଡ଼େଇଛନ୍ତି, ଧନ ପଛରେ ଗୋଡ଼େଇଛନ୍ତି। କେମିତି କାହାକୁ ମାନେ ଠକି ଭଣ୍ଡି ମାନେ କେମିତି ବଡ଼ ଲୋକ ହେବୁ, ମାନେ ପଜିଟିଭ୍ ଲାଇନ୍ରେ ସକାରାତ୍ମକ ରାସ୍ତାରେ ଯିବା ପାଇଁ ଖୁବ୍ କମ୍ ଲୋକ ଏ ଦୁନିଆରେ ଅଛନ୍ତି, କିନ୍ତୁ ନକାରାତ୍ମକ ନେଗେଟିଭ୍ ରାସ୍ତାରେ ଯିବା ପାଇଁ ବହୁତ ଲୋକ ଆପଣ ପାଇବେ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଶେଷ ପରିଣତ କ'ଣ ହେବ, ଶେଷ ପରିଣତି କ'ଣ ହୁଏ। ତେଣୁକରି ଛାଡ଼ନ୍ତୁ ସେ ବିଷୟରେ। ଆମେ ସବୁବେଳେ ନିଜେ ଭଲରେ ରହିବା ଏବଂ ଅନ୍ୟମାନଙ୍କୁ ବି ଭଲରେ ରହିବା ପାଇଁ ତାଙ୍କୁ ପ୍ରବର୍ତ୍ତେଇବା। ତେଣୁ ଆସନ୍ତୁ, ଆଜି ପ୍ରଥମେ ମୁଁ ବାବାଙ୍କ ଠାରୁ ପରିଚୟ ଆରମ୍ଭ କରୁଛି। ଆପଣମାନଙ୍କୁ ପ୍ରଣାମ ବାବା।
ମଧ୍ୟ ପ୍ରଣାମ।
ବାବା, ଆପଣ ବସିଯାଆନ୍ତୁ, ବସିଯାଆନ୍ତୁ, ମୁଁ ସମସ୍ତ ପାଖକୁ ଯିବି। ଆପଣ ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଏଇ 18 ନମ୍ବର ମାର୍କେଟରେ ରହୁଛି, ମୁଣ୍ଡା ମାର୍କେଟରେ। ହଁ, ମୁଁ ଏଇ ସମଲେଶ୍ୱରୀ ବସ୍ତି ହେଉଛି ଆମର ପରିଚୟ। ଆଉ ମୁଁ ଏଇ ରୋଷେଇବାସ କାମ କରେ, ପାଲା କରେ, କୀର୍ତ୍ତନ କରେ। ଆଉ କୌଣସି ଲୋକ ମନେ ଗଲେ ସେଥିରେ ଯାଇକି ସାହାଯ୍ୟ କରେ। ମୋର କର୍ମ ହେଉଛି ଏଇଆ ଆଉ।
ଆଚ୍ଛା, ହଉ। ଆପଣଙ୍କର ଭାଇ ଟିକେ ପରିଚୟ ଦେବେ।
ନମସ୍କାର ଆଜ୍ଞା।
ନମସ୍କାର।
ବାବୁଲ ଦଳେଇ। ରୋଷେଇ କାମ କରେ। କୀର୍ତ୍ତନ, ହରିନାମ ସଂକୀର୍ତ୍ତନ।
ଏଇ ମାର୍କେଟରେ? ମାର୍କେଟରେ ରହୁଛନ୍ତି। ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର।
ନରେନ୍ଦ୍ର ତାରିଣୀ। ମୁଁ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଏ।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, RGH?
ନାଇଁ, ଗଭର୍ଣ୍ଣମେଣ୍ଟ ଗାଡ଼ି, GST।
ଆଚ୍ଛା। ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କୈଳାସ ପଣ୍ଡା, ମୁଁ RSP employee. ମୁଁ ଏଇ ସେକ୍ଟର 18ରେ ରହେ। ଆଉ ଏଇଠି ଗାଇବା ବଜାଇବା ହୁଏ। ମୁଁ କେତେବେଳେ ଆସେ, ଭଜନ କୀର୍ତ୍ତନ ହୁଏ।
କ'ଣ ବୃତ୍ତି, କ'ଣ କରୁଛନ୍ତି?
ବୃତ୍ତି ମୁଁ RSP employee.
RSP employee ଆମର।
ଆଜ୍ଞା।
ଆଜ୍ଞା, ହଉ। ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ସୁଭାକର ସାଗର, ମୁଁ RSP employee.
ଆଚ୍ଛା।
ଆଉ ଏମିତି ଭଜନ ଫଜନ ଏମିତି ବସିକି ବୈଠକ।
ଆମର ଏମ୍ପ୍ଲୟ ଭାଇ ଆଉ। ହଉ ଆଜ୍ଞା, ପ୍ରଣାମ।
ପ୍ରଣାମ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା। ଆଜ୍ଞା, ଇଏ ହେଉଛି ସେକ୍ଟର 19ର ଇସ୍ପାତ ହାଟ। ସମସ୍ତ କ୍ଷୁଦ୍ର ଚାଷୀ ଆସି ଏଠି ବସି କର୍ମଚଞ୍ଚଳ ଜୀବନ ଭିତରେ ସ୍ୱଳ୍ପ କ୍ଷୁଦ୍ର ଚାଷୀମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ଏଠି ଜୀବିକା ନିର୍ବାହ କରନ୍ତି। ତତ୍ ସହିତ ଏ ପ୍ରାଙ୍ଗଣରେ ଛୋଟିଆ ମନ୍ଦିରଟିଏ, ଆଖଣ୍ଡଳ ମନ୍ଦିରଟିଏ ହେଇଛି। ଏ ମନ୍ଦିରରେ ପୂଜକ ଆମ ବାବା ବେଣୁ ବାବା। ଯାହା ହଉ, ବଡ଼ ଆନନ୍ଦର କଥା, ଆଜି ବହୁ ମୂଲ୍ୟ ଦେଇ ଆପଣ ୟୁଟ୍ୟୁବ ମାଧ୍ୟମରେ ବା ସଚେତନ ଦୁନିଆ ବୋଧହୁଏ ଏଇ ସଚେତନ ଦୁନିଆ ମାଧ୍ୟମରେ ଏ ପ୍ରଚାର ପ୍ରସାର କରିବେ।
ଆଜ୍ଞା ଆଜ୍ଞା
ଆମେ ଏଇ ଛୋଟିଆ ସଂକୀର୍ତ୍ତନ ମଣ୍ଡଳୀ ବା କୀର୍ତ୍ତନ ଟିକେ ଆରମ୍ଭ କରୁଛୁ। ଏଇ କୀର୍ତ୍ତନ ମାଧ୍ୟମରେ ସମସ୍ତ ଭାଇ ବା ସଦସ୍ୟ ଭକ୍ତବନ୍ଧୁକୁ ନେଇ ଏ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଆରମ୍ଭ ହୋଇଛି।
ଆଚ୍ଛା ଆଚ୍ଛା
ଆମେ ଚାହୁଁଛୁ ଆମର ଯାହା କଳା ଆମ ପାଖରେ ଅଛି, ଏଇ କଳା ଟିକେ ଆମେ ପ୍ରଦର୍ଶନ କରିବୁ। ଏ ପ୍ରଚାର ପ୍ରସାର ହେଲେ ଆମେ ଆନନ୍ଦିତ ହେବୁ, ବୋଧ ହୁଏ ମୂଲ୍ୟବାନ ସମୟର ଆମେ ଉପଭୋଗ କରିବୁ। ଜୟ ଜଗନ୍ନାଥ ପ୍ରଭୁ।
ଆଜ୍ଞା, ଏଇ ଅନୁଷ୍ଠାନଟି କେବେ ଆରମ୍ଭ ହେଲା?
ବୋଧ ହୁଏ ଅନୁଷ୍ଠାନ ଆଜିକି ଦୀର୍ଘ 84 ମସିହାରୁ ଆରମ୍ଭ, ଆଜି 1984 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ।
1984 ମସିହାରୁ ଆରମ୍ଭ ହେଇଛି।
ବହୁତ ଝଡ଼ଝଞ୍ଜା ଭିତରେ ବାବା ଆମର କଷ୍ଟ କରି ମନ୍ଦିର ଛୋଟିଆ ଘରଟିଏ ତିଆରି କରିଛନ୍ତି। ଇଏ ଛୋଟିଆ ଘର ଭିତରେ ପ୍ରଭୁ ଆଖଣ୍ଡଳେଶ୍ୱର ବା ଶିବଙ୍କୁ ପୂଜା କରୁଛନ୍ତି। ଇଏ ପ୍ରଭୁ ବହୁତ ମହିମା ଅଳ୍ପ ବହୁତ ଭିତରେ ଏତେ ପର୍ଯ୍ୟନ୍ତ ଆସିଛି ବା ଗଢ଼ି ଉଠିଛି। ଆଗକୁ କ'ଣ ହେବ ସେ କଥା ସେ ଈଶ୍ୱର ହିଁ ଜାଣନ୍ତି।
ଆଜ୍ଞା ଆଜ୍ଞା
ଆଉ କ'ଣ କହିବେ ଆଜ୍ଞା?
ବାସ୍ ବାସ୍, ଠିକ୍।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆପଣ ଟିକେ ଜୟ ଜଗନ୍ନାଥ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମିତ୍ର ନାରାୟଣ ଧଳ। ପେଶାରେ ମୁଁ ଜଣେ ସର୍ଭିସ୍ କରିଛି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ।
ଆଚ୍ଛା ଆଚ୍ଛା
ଆଉ ଯେହେତୁ ରୁଚି ଅଛି ଆମର ଏଇ କଳା ପ୍ରତି, ତ ଆମେ ଗୋଟେ ଛୋଟିଆ ଅନୁଷ୍ଠାନ କରିଛୁ, ଆଉ ଭଜନ ସଂକୀର୍ତ୍ତନ ଆଉ ଇତ୍ୟାଦି ଇତ୍ୟାଦି। ଆଉ ଭାଇମାନେ ବି ଆମର ଅଛନ୍ତି, ପାଲା ମଧ୍ୟ କରନ୍ତି।
ପାଲା ବି କରନ୍ତି?
ପାଲା ବି କରନ୍ତି।
ଯାହା ହଉ, ଭଲ କଳା ଅଛି
ଯାହା ହଉ, ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଚାଲିଛି ସବୁ।
ହଉ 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 ଆଜ୍ଞା, ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ମୋ ନାଁ ବାବାଜୀ ଦଳାଇ। ମୁଁ ବିଜନେସ୍ କରୁଥିଲି ଆଗରେ, ଏବେ ବନ୍ଦ କରିଦେଇଛି 5-7 ବର୍ଷ ହେଲା।
କୋଉଠି କରୁଥିଲେ ବିଜନେସ୍?
18 number daily market.
ଆଚ୍ଛା ଆଚ୍ଛା
ଏବେ ବନ୍ଦ କରିଦେଇଛି। ଏବେ ଏଇ ଭଜନ କୀର୍ତ୍ତନ ଟିକେ ଆଉ ଛୁଟି ଟାଇମ୍।
ପ୍ରଭୁଙ୍କ ରାସ୍ତାରେ ଚାଲିଛନ୍ତି। ଆଉ।
ରାସ୍ତାରେ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ କିଛି ଧନ୍ଦା ନାହିଁ।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବାବୁଲି ଚନ୍ଦ୍ର ହାତୀ। ସେକ୍ଟର 20ରେ ମୁଁ ରୁହେ। ମୋର ବୃତ୍ତି ହେଉଛି ମୁଁ ଜଣେ ଇଲେକ୍ଟ୍ରିସିଆନ୍।
ଆଚ୍ଛା ଆଚ୍ଛା
ଆମର ଛୁଆବେଳୁ ଏଇ ଯେଉଁ ଭଜନ କୀର୍ତ୍ତନ, ମୋର ଛୁଆବେଳୁ ଏଇଟା ଅଭ୍ୟାସ। ହଁ, ଯେତେବେଳେ ସମୟ ମିଳିଯାଏ, ଏ ସନ୍ଧ୍ୟା ସମୟଟା, ବାକି ତକ ଦିନ ଯାକ ତ କାମ କର୍ମଧନ୍ଦାରେ ରହିଲୁ, ବାକି ତକ ସମୟ ଏଇ ଭଗବାନଙ୍କୁ ଯେତିକି ସମୟ ମିଳିଲା, ଏଇ ଭଗବାନଙ୍କର ନାମ କୀର୍ତ୍ତନ ଭଜନ ଆମେମାନେ ପରିବେଷଣ କରୁ, ହେଲା।
ହୁଁ ହୁଁ ହୁଁ
ୟା ଦ୍ୱାରା କ'ଣ ହୁଏ, ଆମେ ଚାହୁଁଛୁ ବର୍ତ୍ତମାନ ଏବେ ଯେଉଁ ବର୍ତ୍ତମାନ ସମୟ ଚାଲିଛି, ଯେମିତି ଆମର ସମୟ ମାନେ କ'ଣ ଉନ୍ନତି ଆଡ଼କୁ ଯାଉନି, ଅବନତି ଆଡ଼କୁ ଯାଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ ଏବେ ଭଜନଟି ଗାଇକି ଶୁଣଉଥିଲେ, ମାନେ ଯୁଗ ଉପଯୋଗୀ ଭଜନ ଥିଲା, ମୋତେ ବହୁତ ଭଲ ଲାଗିଲା। ୟା ପରେ ପରେ ଆମେ ତ ଭଜନ ଗୋଟେ ଶୁଣିବା। ଆପଣ ହୁଏତ ସେଇ ଭଜନ ବି ଗାଇପାରନ୍ତି କି ଯିଏ ବି ଭାଇ ଗାଇବେ, ଭଲ କହିସାରନ୍ତୁ ଆପଣ।
କାହିଁକି ନା ଆମେ ଏଇ ଜନସମାଜ ଆମେ ଚାହୁଁଛୁ କ'ଣ ଯେ ଏବେ ବର୍ତ୍ତମାନ ଭଗବାନଙ୍କ ଆଡ଼କୁ ଅଗ୍ରଗତି ହୁଅନ୍ତୁ, ଅଗ୍ରସର ହୁଅନ୍ତୁ।
ଅଗ୍ରସର ହୁଅନ୍ତୁ।
କାହିଁକି ଜୀବନର ମୂଲ୍ୟ ଏମିତି କହିବାକୁ ଗଲେ କିଛି ନାହିଁ।
ଆଜି ଜୀବନ କାଲିକି ନାହିଁ।
କାଲିକି ନାହିଁ। ସମସ୍ତେ ତ ପଇସା ପଛେ ପଇସା ପଛେ।
ବାସ୍ ବାସ୍ ବାସ୍।
ଦିନେ ବି ଥରେ ଭଗବାନଙ୍କର ନାମ ଏମାନେ ତୁଣ୍ଡରେ ନିଆଯାଉ, ତାର ଯେଉଁ ମଜା ବା ତାର ଯେଉଁ ଆନନ୍ଦ ହେଲା, ସେଟା ଯିଏ କରିଛି ସେ ଭଲ ଭାବରେ ମାନେ ଅନୁଭବ ଯିଏ କରିଛି ତାର ଆନନ୍ଦ ସେ ପ୍ରାପ୍ତି ମିଳେ।
କଥାରେ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣେ।
ପାନ କଲା ସିଏ ଜାଣେ। ଏଇ ଜିନିଷ ଚାଲୁ ଭଗବାନଙ୍କ ଦୟାରୁ ଯେତିକି ଦୂର ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବାବୁଲା ସାମନ୍ତରା। ଆଜ୍ଞା, ମୁଁ 16 ନମ୍ବର ସେକ୍ଟରରେ ରହେ।
ହଁ, କ'ଣ କରନ୍ତି?
ରୋଷେଇବାସ ବି କାମ କରେ।
ଆଚ୍ଛା ଆଚ୍ଛା
ଟାଇମ୍ କାଢ଼ି ଆସି ଏଇ ଭଜନ କୀର୍ତ୍ତନ।
ଭଜନ କୀର୍ତ୍ତନରେ ବି ସାମିଲ ହୁଅନ୍ତି। ଆଚ୍ଛା, ଆପଣ ଟିକେ ଆଜ୍ଞା ପରିଚୟ ଦେବେ।
ଆଜ୍ଞା, ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ହେଉଛି ସେକ୍ଟର 15ରେ ରହୁଛି। E151 ମୋର କ୍ୱାର୍ଟର ନମ୍ବର।
ହୁଁ ହୁଁ
ମୁଁ ଏମିତି ରୋଷେଇବାସ କରିକି ମୋର ବୃତ୍ତି କୁଟୁମ୍ବ ପୋଷାପୋଷି କରେ। ଯେତେବେଳେ ମୋତେ ସମୟ ମିଳେ, ମୁଁ ଏଇ ଭଜନ କୀର୍ତ୍ତନରେ ଆସି ଟିକେ ସମୟ ବିତେଇ ଦିଏ। ହରିନାମକୁ ଧରିକି ଦିନଟା କାଟିଦେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଉ ଆମେ ଚାହୁଁଛୁ ଯେ ଇଏ ଧର୍ମ ସଂସ୍ଥା ଧୀରେ ଧୀରେ ଲୋପ ପାଇଯାଉଛି।
ଏଇଟା କେମିତି ବଞ୍ଚିକି ରହୁ।
ଏଇଟା କେମିତି ବଞ୍ଚିକି ରହୁ। ଆଉ ଏ ପୁରୁଣା ଆଧ୍ୟାତ୍ମିକ ଜିନିଷ ବହୁତ ଲୋକମାନେ ଭୁଲି ଯାଉଛନ୍ତି।
ନିଶ୍ଚିତ ଭାବରେ।
ଆଉ ଏମାନଙ୍କୁ ଆମେ ଜାଗ୍ରତ କରିବା ପାଇଁ ଏସବୁ ସିଷ୍ଟମ, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ଧନ୍ୟବାଦ ଯେ ଏସବୁ ଆପଣଙ୍କ ଆମ ମାଧ୍ୟମରେ ଯଦି ଆପଣ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ।
ଏସବୁ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ।
ଆପଣ ଯଦି ଆପଣ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଚ୍ୟାନେଲ ଟିକେ ଆଗେଇ ନେବେ, ଆମେ ବହୁତ ବଡ଼ ଉପକୃତ ହେବୁ। ନମସ୍କାର।
ଆପଣ ଟିକେ ଆଜ୍ଞା ପରିଚୟ ଦିଅନ୍ତୁ।
ଜୟ ଶ୍ରୀ ହରି।
ଜୟ ଶ୍ରୀ ହରି।
ରୁଦ୍ରନାଥ ଡାକ, ସେକ୍ଟର 5। ଆଉ ନାମ ପ୍ରତି ମୋର ଟିକେ ଭାରି ଶ୍ରଦ୍ଧା ଥାଏ।
ଆଜ୍ଞା ଆଜ୍ଞା ଜଣା ପଡୁଛି।
ସେଥିପାଇଁ ମୁଁ ସବୁବେଳେ ଆସି କୌଣସି ଜାଗାରେ ଭଜନ କୀର୍ତ୍ତନ ହେଉଥିଲେ ସାଇଡ଼ରେ ଟିକେ ବସେ।
ଆଚ୍ଛା ଆଚ୍ଛା
ମୋର ଭଜନ କୀର୍ତ୍ତନ ପାଇଁ ବଡ଼ ଟିକେ ଶ୍ରଦ୍ଧା ଥାଏ।
ଆପଣ କ'ଣ କରୁଛନ୍ତି ଏବେ?
ମୁଁ ଟିକେ ବ୍ୟବସାୟ କରେ ଆଜ୍ଞା।
ଆଚ୍ଛା ଆଚ୍ଛା ଆପଣଙ୍କୁ ମୁଁ ଦେଖୁଥିଲି, ଲକ୍ଷ୍ୟ କରୁଥିଲି, ଆପଣ ଖୁବ୍ ସୁନ୍ଦର ଶଙ୍ଖ ବଜାଉଛନ୍ତି।
ଆଜ୍ଞା।
ପୁଣି ମାନେ ନିରବଚ୍ଛିନ୍ନ ଭାବରେ, ଆପଣ ମଝିରେ କଟୁନି। ସେ ବିଦ୍ୟାଟି କେଉଁଠି ଶିଖିଥିଲେ?
ଆମର ଅଛି ଆଗରୁ।
ମୁଁ ଅନ୍ୟ ଜାଗାରେ ବି ଶୁଣିଛି, ଆପଣଙ୍କୁ ବି ଏଠି ଦେଖିବା ପାଇଲି, ପୁରା ଲହରା ହେଇକିରି ବଜାଉଛନ୍ତି, ମାନେ କଟୁନି ମଝିରୁ। ଯାହା ହଉ, ସେ ବହୁତ ଭଲ କଳା ଗୋଟେ ଆପଣ ଶିଖିଛନ୍ତି।
ବହୁତ ଆହୁରି ଫୁଙ୍କୁଥିଲି ଯେ ମୋତେ ଟିକେ ବେମାରୀ ହେଇଯାଇଛି।
ଆଜ୍ଞା ଆଜ୍ଞା କେତେ ବୟସ ହେଲାଣି ଆପଣଙ୍କୁ?
ଆଜମା ବେମାରୀ ହେଇଛି, ମୁଁ ଆଉ 70।
ଆଉ ଏତେ ବୟସରେ ଯଦି ଆପଣ ଏତେ ସୁନ୍ଦର ବଜେଇ ପାରୁଛନ୍ତି, ଏଇଟା ଭଗବାନଙ୍କର ଆଶୀର୍ବାଦ ବୋଲି କୁହାଯିବ।
ହଉ ଆଜ୍ଞା, ମୁଁ ଟିକେ ଚାରିପଟ ବୁଲେଇକି ଦେଖେଇଦିଏ, ତାପରେ ଆମେ ଭଜନ ଆରମ୍ଭ କରିବା। ଦେଖନ୍ତୁ, ଏଇ କାନ୍ଥ ଚାରିପଟେ ଠାକୁରଙ୍କର ସବୁ ଫଟୋ ଲାଗିଛି। ଏଇ ଯଜ୍ଞ କୁଣ୍ଡ। ତାହେଲେ ଆସନ୍ତୁ, ଯେଉଁଥିପାଇଁ ଆମେମାନେ ଅପେକ୍ଷା କରିଥିଲୁ, ଭାଇମାନଙ୍କ ଠାରୁ ଗୋଟେ ସୁନ୍ଦର ଭଜନ ଶୁଣିବା। ଏବଂ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଗୋଟେ ଭଲ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ସେଇଟା ଭଲ ଲାଗିବ, ସେଇଭଳିଆ ଭଜନ ଗୋଟେ ଆପଣ ଗାଇକି ଶୁଣେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ। ଚାଲନ୍ତୁ, ଷ୍ଟାର୍ଟ।
ଆଜ୍ଞା।
ଆଖିର ଲୁହରେ ଡଙ୍ଗା ଭାସିଲାଣି, ଯେତେ କଷ୍ଟ ହୁଏ ମୋର, ଯେତେ କଷ୍ଟ ହୁଏ ମୋର। ନାବିକ ହୋଇଣ ଧର୍ମ କାଟ ଧରି, ନାବିକ ହୋଇଣ ଧର୍ମ କାଟ ଧରି, ଭବ ସିନ୍ଧୁ ପାରି କର, ଭବ ସିନ୍ଧୁ ପାରି କର, ଭବ ସିନ୍ଧୁ ପାରି କର। ଆଖିର ଲୁହରେ ଡଙ୍ଗା ଭାସିଲାଣି, ଆଖିର ଲୁହରେ ଡଙ୍ଗା ଭାସିଲାଣି, ଯେତେ କଷ୍ଟ
ଖୁବ୍ ସୁନ୍ଦର, ବହୁତ ସୁନ୍ଦର ଭଜନ ଆପଣମାନେ ପରିବେଷଣ କଲେ, ଆତ୍ମା ଶାନ୍ତି ହେଇଗଲା। ଦେଖିଲେ ତ ଆଜ୍ଞା, ଭାଇମାନେ ଏବେ ଗୋଟେ ଖୁବ୍ ସୁନ୍ଦର ଭଜନ ପରିବେଷଣ କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାର 19 ନମ୍ବର ସେକ୍ଟର ଇସ୍ପାତ ହାଟରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।
ନମସ୍କାର।